ଆପଣ ମାନେ ଶାମୁକା ଭିତରେ ମୁକ୍ତା ଥାଏ ତ ଶାମୁକା ତାକୁ ବୁଝିପାରେନି, ସେମିତି ଆପଣ କ'ଣ ଆପଣ ବୋଧେ ବୁଝିପାରି ନାହାନ୍ତି, ଆମେ ବୁଝିପାରିଛୁ।
ଆପଣଙ୍କ ପାଇଁ ପଦେ ଲେଖିକି ବି ଆଣିଛି। ଲେଖିକି ନୁହେଁ, ଯେଉଁ ଯାତ୍ରାରେ ଯେଉଁମାନେ ଏଙ୍କରିଂ କରନ୍ତି, ସେମାନେ ଯେଉଁ ଷ୍ଟାଇଲରେ କହନ୍ତି ସେଇ ଷ୍ଟାଇଲରେ ଯେ ଚା ପିଉଥିବୁ ଫୁଙ୍କି ଫୁଙ୍କି, ପାନ ଖାଉଥିବୁ କଲେ, ଯେତେ ପଡ଼କାଷ୍ଟ ଦେଖିଛି ମୁଇଁ ମୋର ସଂଗ୍ରାମ ଭାଇରେ ତଲେ, ସବୁ ସଂଗ୍ରାମ ଭାଇରେ ତଲେ।
ଓ ମାଇ ଗଡ୍, ବୋଧହୁଏ ପଡକାଷ୍ଟର ଧାରା ଭିତରେ ସବୁଠୁ ଭଲ କମ୍ପ୍ଲିମେଣ୍ଟ ଆଉ ଶ୍ରେଷ୍ଠ କମ୍ପ୍ଲିମେଣ୍ଟସ୍ ମତେ ଦେଲେ ଆପଣ।
ଆପଣ ପାଇବାର ଆପଣ ପାଇବାର ଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ। ଆପଣ ବି ଶବ୍ଦରେ ବହୁତ ଧନୀ।
ଶବ୍ଦ ପିଲାବେଳୁ ଆମେ ଯଦି ଓଡ଼ିଆ ଓଡ଼ିଆ କହୁଛୁ, ଶବ୍ଦ ଶବ୍ଦ କହୁଛୁ, ତେଣୁ ସେଥିରେ ଧନୀ ହେବା ନିହାତି ଦରକାର ବି।
ନନଷ୍ଟପ୍ ସୁଶାନ୍ତ, ବାପା ମା ତ ଏମିତି ନାଁ ଦେଇନଥିବେ?
ନା।
ସୁଶାନ୍ତ ମହାନ୍ତି ବୋଧେ ଆପଣ?
ନାଇଁ, ବାପା ମା ଆକ୍ଚୁଆଲି ଦେଖନ୍ତୁ, ବାପା ମା ମୋର ତ ବର୍ଣ୍ଣ ଆପଣ ଦେଖୁଛନ୍ତି, ଆକ୍ଚୁଆଲି ବର୍ଣ୍ଣ ଉପରେ କହିବା କଥା ନୁହେଁ, କିନ୍ତୁ ଆମର ଗୋଟେ ଓଡ଼ିଆ ଘରର ମୁଁ ଦେଖେ, କାଳିଆ ଆମର ଜଗନ୍ନାଥ ଆମର ଆରାଧ୍ୟ ଦେବତା, ସିଏ ତାଙ୍କୁ ତ କୋଟି ଜୁହାର, କିନ୍ତୁ ପିଲାମାନଙ୍କ ରଙ୍ଗ ଦେଖିକି ବି ନାମକରଣ କରିଦିଅନ୍ତି। ପିଲାଟା ଯଦି କଳା ହେଇଛି, ତା ନାଁ କାଳିଆ ଦେଇଦେବେ। ଆକ୍ଚୁଆଲି ତାପରେ ମନ ବୁଝିବା ପାଇଁ କହିବେ ଯେ ଆମେ ଠାକୁରଙ୍କ ନାଁ ରଖିଥିଲୁ, ଆଉ ତୁମେ ମଲା ବେଳକୁ ତୁମ ନାଁ ବାରମ୍ବାର ବାରମ୍ବାର ଧରିଲେ ଆମକୁ ମୋକ୍ଷ ମିଳିବ। ତେଣୁ ମୋ ନାଁ ପ୍ରଥମେ ସେଇ ହିସାବରେ କାଳୀଚରଣ ମହାନ୍ତି ରଖିଦେଇଥିଲେ। ମୋର ଯେତେବେଳେ ଜ୍ଞାନ ଆସିଲା ପଞ୍ଚମ ଷଷ୍ଠ ବେଳକୁ, ମୁଁ କହିଲି ନା, ଏ ନାଁ ମୋ ଦେଇ ବରଦାସ୍ତ ହେବନି, ହୁଁ ହୁଁ ମୋ ନାଁ ଚେଞ୍ଜ କର। ମୁଁ ଜେଜେଙ୍କୁ କହିଲି, ଜେଜେ ତାପରେ ବାଛି ବାଛି ଦେଲେ ସୁଶାନ୍ତ କୁମାର ମହାନ୍ତି। ଆଚ୍ଛା, ପ୍ରଥମ ନାମ ଚେଞ୍ଜ ହେଲା, ଦ୍ୱିତୀୟ ନାମ ଏଟା ସୁଶାନ୍ତ କୁମାର ମହାନ୍ତି ଆସିଲା। ଯେତେବେଳେ ମୁଁ ଆରମ୍ଭ କଲି ଏଇ ଯେଉଁ ବ୍ୟଙ୍ଗ ଯାହାକୁ ଆପଣ କହୁଛନ୍ତି, ତାକୁ ପ୍ରଥମ ପ୍ରାରମ୍ଭିକ କ୍ଷେତ୍ରରେ ମୁଁ ବାଳୁଙ୍ଗାମି କହୁଥିଲି, ମାନେ ସେ କିଛି ବି କହୁଥିଲି, କିଛି ବି କହୁଥିଲି। ଆକ୍ଚୁଆଲି ଯାହା ବି କହିବି ନନଷ୍ଟପ୍ କହିବି, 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 କହିବି। ସେ କାହାଣୀଟା ଆମର ମେସ୍ରୁ ଆରମ୍ଭ ହେଇଥିଲା। ଯେତେବେଳେ ଆମେ 10th ପରେ +2 ପଢ଼ିବା ପାଇଁ ଗଲୁ, ଆମକୁ ଲାଗିଲା ଯେମିତି ଆମ ହାତରେ ସବୁ ଜୀବନର ସବୁ ସ୍ୱାଧୀନତା ଆମ ହାତରେ ମିଳିଗଲା। ତେଣୁ ଆମର ସେଠି ମେସ୍ରେ ପାଠ ପଢ଼ା ହେଉନଥିଲା। ଆକ୍ଚୁଆଲି ପାଠ ପଢ଼ା ନାହିଁ ଆମର, ପାଠ ସାଠ କିଛି ନାହିଁ, ନିଜେ ବର୍ବାଦ ହେଲୁ। ମେସ୍ରେ ଯେତେ ଜଣ ଥିଲେ ସମସ୍ତଙ୍କୁ ଆମେ ବର୍ବାଦ କଲୁ। ଆମର ସକାଳେ ଭଜନ ପ୍ରୋଗ୍ରାମ ହେବ, ଦ୍ୱିପହରେ ଆମର ପାଲା ହେବ, ରାତିରେ ଆମେ ଯାତ୍ରା କରିକି ଶୋଉଥିଲୁ। ହଁ, ଏଇ ଯେଉଁ ମୋର ଯେଉଁ ସାଙ୍ଗ ଆସିଥିଲା, ଯେଉଁ ଆପଣଙ୍କ ସାଙ୍ଗେ ଦେଖା କରିଥିଲେ ସୁଦର୍ଶନ, ସେ ହିଁ ଏଇ ନାମକରଣଟା ଦେଇଛି ମୋର ଯେ ନନଷ୍ଟପ୍ ସୁଶାନ୍ତ।
ମୁଁ ଯାହା ଶୁଣିଛି, ଆପଣ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। 10thରେ 94%, +2ରେ ସାଇନ୍ସରେ 85%, ଆଉ +3ରେ ଫିଜିକ୍ସ ଅନର୍ସ। ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। ତ ଯେତେବେଳେ କୁହା ହୁଏ ଯେଉଁମାନଙ୍କ ପାଖରେ ପାଠ ବହୁତ ଭଲ ହୁଏ, ସେମାନେ ଗୋଟେ ଚାକିରି ପଛରେ ଗୋଡ଼ାନ୍ତି, ଗୋଟେ ଭଲ ଦରମାର ଚାକିରି ଚିନ୍ତା କରନ୍ତି, କିନ୍ତୁ କଳା, ବ୍ୟଙ୍ଗ, ସାହିତ୍ୟ, ଶବ୍ଦ, ସାଟାୟାର ୟାକୁ କେମିତି ବାଛିଲେ?
ଆକ୍ଚୁଆଲି ବାଛିଲି କେମିତି ମୁଁ ଜାଣିନି, କିନ୍ତୁ ପାଠ ତ ହେଉଥିଲା, ପାଠ ଠିକ୍ଠାକ୍ ହେଉଥିଲା। ଯେମିତି ଆପଣ କହିଲେ, ଆପଣ କେମିତି କ'ଣ କେମିତି ଜାଣୁଛନ୍ତି ସେଇଟା ଭଗବାନ ଜାଣନ୍ତି। ବାକି ଯେମିତି ବ୍ୟଙ୍ଗ କମେଡ଼ି, ଏଇଟା ମୋତେ ଲାଗେ ଯେମିତି ଏଇଟା ନ କଲେ ମୋ ଦେହ ହାତ ତ କୁଣ୍ଡେଇ ହେବ। ଆଉ ମୋତେ ମୋ କଲେଜ ବେଳୁ ଆକ୍ଚୁଆଲି ସମସ୍ତେ କୁହନ୍ତି ଛୁଆ ବେଳୁ, ମୋ ଛୁଆ ନୁହେଁ, ମୁଁ ଯେଉଁ କଲେଜ ବେଳୁ ବାତ୍ରାମିଟା ଆରମ୍ଭ କଲି, ମୋର ଆକ୍ଚୁଆଲି ଏଇ ଯେଉଁ ରୋଗଟା ଆସିଲା ପପୁ ପମ୍ପମ୍ ସାର୍ଙ୍କୁ ଦେଖିକି। ସିଏ ଯାଉଛନ୍ତି, ଏତେ ଲୋକ କାହିଁ ତାଳି ମାରୁଛନ୍ତି? ମୁଁ ଫେର ପୁଣି ପ୍ରଥମେ ପ୍ରଥମେ ତାଙ୍କର ଡାଇଲଗ୍ ଗୁଡ଼ା ସବୁ କପି କରି କହୁଥିଲି। ଡାଇଲଗ୍ ଗୁଡ଼ା କପି କରି କହିବି, ଲୋକ ସବୁ ହସିଦେବେ। ମୁଁ କହିଲି ନା, ତାହେଲେ ଭଲ ହେଉଛି, ଭଲ ହେଉଛି। ତାପରେ ଆରମ୍ଭ କଲି ନିଜର କହିବା। ଏବଂ ମୁଁ ଏମିତି ଜିନିଷ ମୋ ଭିତରେ ଥିଲା, ମୁଁ ଯଦି ଗୋଟେ ଡାଇଲଗ୍ କହିବି, ଲୋକ ଯଦି ନ ହସିବେ ତାହେଲେ ମୋ ମୁଣ୍ଡ ଖରାପ ହେଇଯିବ, କାହିଁକି ସେ ହସିଲାନି? ପୁଣି ଭାବିବି, ପୁଣି ଭାବିବି। ମାନେ ଏ ଜିନିଷଟା ମୋତେ ବାର ୟାରି ପାଇଁ ବି ମୁଁ ଆହୁରି ପାଠରେ ବହୁତ ଆଗକୁ ଯାଇପାରିଥାନ୍ତି କିମ୍ବା କିଛି କରିପାରିଥାନ୍ତି, କିନ୍ତୁ ଏଇ ଜିନିଷ ବାରମ୍ବାର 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 ମୋ ଭିତରକୁ ଆସିବ, ମୁଁ କଳାକାରଟେ ହେବି।